ରଖିଥିଲେ, ଆଉ ତାଙ୍କ ବାପା 7ଟା ରଖିତା ରଖିଥିଲେ।
ତାମାନେ ଓ ବନ୍ଦ କର।
ହଁ।
ତମେ ରଖିତା ନୁହଁ, କୁହ ରାଣ୍ଡ ରଖିଥିଲେ।
ହଁ, ହେଇଥିବ। ତମରି କଥା ହଉ, ସିଏ ଯେମିତି ଗୋଟେ ବସ୍ତିର ଝିଅ, ବାପା ତାକୁ ଏମିତି ପ୍ରସ୍ତାବ ଦେଇଥିବେ ଆଉ କଣ।
ହଁ, ଠିକ କହିଛ ତମେ, ଠିକ କହିଛ।
ଇଏ ପୁଣି ମୋ ବାପାଙ୍କ ଭୁଲ ଧରିବେ। ମୁଁ ବନଜା ବସନ୍ତିଆ କୋର୍ଟରେ ଲ ପ୍ରାକ୍ଟିସ କରୁଥିଲି।
ଆଚ୍ଛା ବନଜା, ତମ ବାପା ଆମ ବୋଉଙ୍କୁ କୁଆଡ଼େ ବ୍ଲାକମେଲିଂ କରୁଛନ୍ତି?
ହଁ, କଣ?
ତାମାନେ ତମେ ମୁଁ ଯାହା କହିବି ତମେ ସେଇଆ କରିବ, ନହେଲେ ତମ ଗୁମର ଖୋଲିଦେବି, ଏମିତି ସବୁ ବିଭିନ୍ନ କଥା ଆମ ବୋଉଙ୍କୁ କହୁଛନ୍ତି।
ହଁ ହଁ, କହିଥିବେ। ହଁ, ଯେହେତୁ ସିଏ ଗୋଟେ ବେଶ୍ୟାର ଝିଅ, ବାପା ତାକୁ ଏମିତି କହିଥିବେ। ଇଏ ପୁଣି ମୋ ବାପାଙ୍କ ଭୁଲ ଧରିବେ। ମୁଁ ବନଜା ବସନ୍ତିଆ କୋର୍ଟରେ ଲ ପ୍ରାକ୍ଟିସ କରିଥିଲି, ଇଏ ପୁଣି ମୋ ଭୁଲ ଧରିବେ।
ଠିକ ଅଛି। ତମ ମାନେ ଆମ ବୋଉର ମା ସିଏ ବେଶ୍ୟା ଥିଲେ, ରକ୍ଷିତା ଥିଲେ, ହେଲେ ଆମ ସାନ ବୋଉ ସିଏ ତ ଗୋଟେ ଭଲ ଝିଅ ନା?
ହଁ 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 ହଁ, କହିଲେ ଭଲ ଝିଅ, ଭଲ ଝିଅ, ଭଲ ଝିଅ। ଏ ତା ମା ପୁରା ଗୋଟେ ବେଶ୍ୟା ଥିଲା।
ତାମାନେ ଆଚ୍ଛା ଠିକ ଅଛି, ତାହେଲେ ମତେ ବାହା ହବା ପୂର୍ବରୁ ତମେ କଣ ବେଶ୍ୟା ବୃତ୍ତି କରୁନଥିଲ?
ହଁ,
ତାହେଲେ ମୁଁ ତମ ବିଷୟରେ ଯେତିକି ଡାଟା ସଂଗ୍ରହ କରିଛି, ତମେ କୁଆଡ଼େ ଗୋଟେ ସେଲୁନ ବାଲା ସହିତ ପଳେଇଥିଲ।
କଣ?
ଆଚ୍ଛା, ତାପରେ ତମେ କୁଆଡ଼େ ଗୋଟେ ଗୀତ ମାଷ୍ଟର ସାଙ୍ଗରେ ପଳେଇଥିଲ। ତମ ବାପା ତମକୁ 7 ଦିନ ହେଲା ଗୋଟେ ବଲାଙ୍ଗୀର କୋଉ ଲଜରୁ ଆଣିଥିଲେ। ତାପରେ ହାଇସ୍କୁଲରେ ଯୋଉ ବାଲା ଗୁପଚୁପ ବିକେ, ଗୁପଚୁପ ଯୋଉ ବିକେ, ତା ପାଖରେ କୁଆଡ଼େ ତମେ ସେ ତାଙ୍କ ଯୋଉ ସ୍କୁଲର ଲାଟିନ୍ ଘରେ ତମେ କୁଆଡ଼େ ଧରା ପଡ଼ିଥିଲ। ଏ କଥା କଣ ମିଛ?
ହଁ, ଏଇ ତ ଇଏ 10-15ଟା କଣ କେସ୍ କରିଛନ୍ତି। ଏ ଝିଅମାନେ, ଏ ଗାଁର ଝିଅମାନେ ପରା 20-30 କେସ୍ କରିଛନ୍ତି। ଇଏ ମୁଁ ସେମିତି ହେଇ ହେଇ 10-15 କଣ 20 ଯାଇଥିବ। ଏ ତମେ କଣ ମୋ ଚରିତ୍ରକୁ ସଂହାର କରି କଥାବାର୍ତ୍ତା କରୁଛ? ଜାଣିଛ, ମୁଁ ତମକୁ ଚାହିଁଲେ କୋର୍ଟର କାଠଗଡ଼ାରେ ଠିଆ କରିଦେବି। ମୁଁ ବନଜା ବସନ୍ତିଆ କୋର୍ଟରେ ଲ ପ୍ରାକ୍ଟିସ କରିଥିଲି ଟି।
କଣ କହିଲୁ? ମୁଁ କୋର୍ଟରେ ଲ ପ୍ରାକ୍ଟିସ କରୁ? ଲ ଏ କଣ କରୁଛୁ? ଲ ପ୍ରାକ୍ଟିସ।
କହିବିନି,
ତୋ ବାପାକୁ କହିବ ମୋ ଭାର୍ଗବପୁର ଫାର୍ମାହାଉସକୁ ପାଦ ମାରିବନି, ହେଲା?
କହିବିନି।
କଣ କହିଲୁ ତୁ? ନା ନା, ତୁ କୋର୍ଟରେ କଣ କରୁଛୁ? ତୁ ଲ ପ୍ରାକ୍ଟିସ କର।
ପାଠ କର।
ତୋ ବାପାକୁ କହିବୁ, ସିଏ ଆଉ ତତେ ଫୋନ କରିବନି, ହେଲା? ଆବେ ତୋ ବାପା ଫୋନ କରୁଛି, ଆବେ ନେ କଥା, ଆବେ ନେ କଥା।
ନା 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 ନା, ତମେ କହିଦିଅ, ମୁଁ ଉଠେଇବିନି, ମୁଁ ଉଠେଇବିନି। ମାରୁଛ ଖାଲି।
କହୁଛି ମୋ କଥା।
ନା, ମୁଁ ଉଠେଇବିନି।
ହଁ, କୁହନ୍ତୁ ଶ୍ୱଶୁର ମହାଶୟ, କୁହନ୍ତୁ।
ହଁ ଜୟ ମହାଶୟ, ଆଉ ଶୁଣନ୍ତୁ, ଆଉ ତମେ କଣ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଛ ମୁଁ ତମ ଭାର୍ଗବପୁର ଫାର୍ମ ହାଉସରୁ ଲକ୍ଷାଧିକ ଟଙ୍କା ତୋଷରପାତ କରିଦେଇଛି?
ହଁ, କୁହନ୍ତୁ। ହଁ, ଠିକ କଥା କହିଛୁ।
ଆରେ ଠିକ କଥା କଣ? ଆରେ ଇତି ବୈରାଗୀ ମୋ ପିଛା କଲାନି। ଆରେ ତମେ ଯେତେ ଶୀଘ୍ର ସେ ଏଫଆଇଆର ଟା ଉଠେଇ ଆଣ।
ନାଇଁ ନାଇଁ, ଆମେ ଉଠେଇ ପାରିବୁନି। ଯୋଉଟା ଠିକ କଥା ଆମେ ସେଇଟା କହିଛୁ।
ଏ ମନେର 28 ବର୍ଷ ତଳେ ତୋ ବାପ ନିର୍ଭୟ ପରିଜାକୁ ମୁଁ ମାରିଦେବାକୁ ଚାହେଁ। ସେ ବର୍ତ୍ତମାନ ସୁଦ୍ଧା ବଞ୍ଚି କରି ଅଛି। ମୋ ଲୋକମାନେ ତାକୁ କିଡନାପ କରି ନେଇଯାଇଛନ୍ତି।
ତାମାନେ
ଆଉ ତୁ ଶୁଣ, ଯଦି ମୋ କଥାରେ ତୁ ରାଜି ନ ହଉ, ତାହେଲେ ସତକୁ ସତ ତୋ ବାପାଟାକୁ ମୁଁ ମର୍ଡର କରିଦେବି।
ମୋ ବାପା,
ତୋ ବାପା ନିର୍ଭୟ ପରିଜା।
ତାମାନେ ମୋ ବାପା କିଏ?
ତୋ ବାପା କିଏ ତୋ ବୋଉକୁ ପଚା।
Hello hello hello. ମୋ ବାପା ନିର୍ଭୟ ପରିଜା, ତାମାନେ ଏ କଥା ନିଶ୍ଚୟ ମୋ ବୋଉ ଜାଣିଥିବ। ଏ କଥା ମୋ ବୋଉକୁ ପଚାରିଲେ ନିଶ୍ଚୟ। ଏ ବୋଉ,
କଣ ହେଲା? ତୋ ଶ୍ୱଶୁର?
ମୋ ଶ୍ୱଶୁର ବଶିଷ୍ଠ ବସନ୍ତିଆ ମାନେ ଆମ ବାପାଙ୍କୁ କିଡନାପ କରିଛି।
ଆରେ ଆଉ ଛିଡ଼ା ହେଇଛ କାହିଁକି? ଯାଅ, ଆମ ବାପାଙ୍କୁ ତମେ ଫେରେଇ ଆଣ, ନହେଲେ ସେ ଶୈତାନଟା ମାରିଦବ ରେ, ମାରିଦବ।
ଆମେ ଆମ ବାପାଙ୍କୁ ଖୋଜି ଆଣିବା। ଚାଲ ଭାଇ, ଚାଲ।
ରହିଯା। ଏ ସବୁର ମୂଳ କାରଣଟା ହଉଛି ଏ ନାରୀ ଯୋଗୁ ଆମ ଘରେ ସବୁ ଅଛି।
ସେ ଭୁଲ ଠିକ ବିଚାର କରିବାକୁ ସମୟ ଭାଇ ନାହିଁ। ଚାଲ, ଆମେ ଆମ ବାବା ଆଉ ଭାଇକୁ ଖୋଜି ଆଣିବା। ଚାଲ ଭାଇ।